ମାଡ଼ି ଆସୁଛି ବାତ୍ୟା ଦାନା। ଏଥିପାଇଁ ଯାଜପୁର ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ବାତ୍ୟା ଦାନାରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ଧାନମଣ୍ଡଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଉଛି। ଗୃହପାଳିତ ପଶୁଙ୍କୁ ମଧ୍ୟ ଆଶ୍ରୟସ୍ଥଳୀରେ ରଖାଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ବଡ଼ଚଣା ବ୍ଲକରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡ ଜିରୋରୁ। ଅବିନେଶ୍ୱର, ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ଯାହା ବାତ୍ୟା ଆଶ୍ରୟସ୍ଥଳୀର ସୂଚନା ଆସି ପହଞ୍ଚୁଛି, ଲୋକଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ସେଠାରେ ରଖିବା ପାଇଁ ସ୍ଥାନ ଦିଆଯାଇଛି?
ନିଶ୍ଚିତ ଭାବରେ କହିବା ପ୍ରିୟଙ୍କା ଯେ ବାତ୍ୟା ଦାନାର ପ୍ରଭାବ ଯାଜପୁର ଜିଲ୍ଲାରେ ଅନୁଭୂତ ହୋଇଛି। ଯଦି କହିବା, ଗତକାଲି ଅପରାହ୍ନ ଠାରୁ ହିଁ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ବିଶେଷ ଭାବରେ ଆଜି ସକାଳୁ ଯଦି ଦେଖିବା, ହାଲକା ପବନ ସହିତ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଜାରି ରହିଛି। ଏବଂ ବିଶେଷ ଭାବରେ ଯେଉଁ ଯାଜପୁର ଜିଲ୍ଲା ପ୍ରଶାସନ ଯେଉଁ ଦାନାର ମୁକାବିଲା ପାଇଁ ଯେଉଁ ବ୍ୟାପକ ପ୍ରସ୍ତୁତି ନେଇଛି, ସେଥିପାଇଁ ପ୍ରାଥମିକତା ରହିଛି ବର୍ତ୍ତମାନ ଇଭାକୁଏସନ କାମ। ଏବଂ ବିଶେଷ ଭାବରେ ଯଦି କହିବା, ଯେଉଁ ଜିଲ୍ଲାରେ ଯେଉଁ ଲକ୍ଷ୍ୟ ରଖାଯାଇଛି ପ୍ରାୟ 60,000 ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ବଡ଼ଚଣା ସ୍ଥିତ ଧାନମଣ୍ଡଳ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳରେ। ଇଏ ହେଉଛି ଧାନମଣ୍ଡଳ ବାତ୍ୟା ଆଶ୍ରୟସ୍ଥଳୀର ଦୃଶ୍ୟ, ସିଧାସଳଖ ଦେଖିପାରୁଥିବେ। ଆଜି ସକାଳୁ ହିଁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଯାହା ନୋଡାଲ ଅଫିସରଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି 50ରୁ ଅଧିକ ବର୍ତ୍ତମାନ ଯେଉଁମାନେ ପ୍ରଭାବିତ ହେବାକୁ ଥିବା ଅଛନ୍ତି ଲୋକମାନେ, ସେମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯାଇଛି। ସେମାନଙ୍କ ପାଇଁ ସକାଳୁ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି ଏବଂ ମଧ୍ୟାହ୍ନରେ ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ଚାଲିଛି। ଏବଂ ବିଶେଷ ଭାବରେ ଯଦି କହିବା ଯେ ଏଠାରେ କିଭଳି ଭାବରେ ସବୁ ବ୍ୟବସ୍ଥା ରହିଛି ଏବଂ କ'ଣ ରହିଛି, ସେ ନେଇ ସମ୍ପର୍କରେ ପଚାରି ବୁଝିବା। ଆମ ସହିତ ଅଛନ୍ତି ଯେ ସ୍ଥାନୀୟ ସରପଞ୍ଚ, ଏହାର ତଦାରଖ କରୁଛନ୍ତି। କ'ଣ ସବୁ ରହିଛି ଏଠି ବ୍ୟବସ୍ଥା ଏବଂ କିଭଳି ଲୋକଙ୍କୁ ସହାୟତା କରାଯାଉଛି?
ସକାଳୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ସ୍ଥାନାନ୍ତରିତ କରୁଛୁ। ନିଶ୍ଚିତ ଭାବରେ ଏଠି ସମସ୍ତ ସୁବିଧା ଅଛି। ଏଠି କରେଣ୍ଟ ସୁବିଧା ଅଛି, ଟଏଲେଟ୍ ଅଛି, ବହୁତ ବଡ଼ ଗୃହ ଅଛି, ଯାହାକି ହଜାରରୁ ଉର୍ଦ୍ଧ୍ୱ ଲୋକ ଆମେ ଏଠି ସ୍ଥାନାନ୍ତରିତ କରି ରଖିପାରିବୁ। ଏବଂ ମହିଳା ପ୍ରସ୍ତୁତି ମହିଳା ଅଛନ୍ତି, ଗର୍ଭବତୀ ଏଠି ମହିଳା ଅଛନ୍ତି, ଏଠି ଭିନ୍ନକ୍ଷମ ଲୋକ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆମର ଏଠି ମେଡ଼ିକାଲ ପ୍ରଶାସନ ଅଛନ୍ତି, ସବୁ ପ୍ରଶାସନ ଆମର ସହଯୋଗ କରୁଛି। କିଭଳି ଭାବରେ ଆମେ ଜିରୋ କ୍ୟାଜୁଆଲିଟି କରିବୁ, ଏଇଟା ଆମର ମୂଳ ଲକ୍ଷ୍ୟ ରହିଛି।
ନିଶ୍ଚିତ ଭାବରେ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଜିରୋ କ୍ୟାଜୁଆଲିଟି, ତା ଉପରେ ହିଁ ନେଇ ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ କାମ ହେଉଛି। ଆମେ ଦେଖୁଛୁ ଅନେକ ଯେଉଁମାନେ ଗର୍ଭବତୀ ମହିଳା ମଧ୍ୟ, ଯେଉଁମାନଙ୍କର ସମୟ ହେଇନି, ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଏବଂ ବିଶେଷ ଭାବରେ ଯଦି କହିବା, ସେମାନଙ୍କୁ ନିୟରେଷ୍ଟ ସିଏଚସି ବା ପିଏଚସିରେ ରଖିବା କଥା, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନଙ୍କୁ ଅଣାଯାଇଛି। ଆମ ସହିତ ମେଡିକାଲ ଟିମ୍ର ମଧ୍ୟ କର୍ମକର୍ତ୍ତା କିଏ ସଦସ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ?
ଆଜ୍ଞା, ମୁଁ ମେଡ଼ିକାଲ ସିଏଚ୍ ଅଛି ଧାନମଣ୍ଡଳ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ଆମେ ସଫିସିଏଣ୍ଟ ମେଡ଼ିସିନ ବି ଏଠି ଆଭେଲେବୁଲ୍ ରଖିଛୁ ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ପାଇଁ। ଏବେ ଆମେ ଜଣେ ଗର୍ଭବତୀ ମାଆକୁ ବି ତାଙ୍କର ସିଜରିଆନ୍ ହେଇଛି, ଯେହେତୁ ତାଙ୍କର ଟଏଲେଟ୍ରେ ଅସୁବିଧା ହେଉଛି, ତାଙ୍କୁ ଆମେ ଆମ ସିଏଚସି ରେଫରାଲ ପାଇଁ ଗାଡ଼ି ଆସୁଛି। ଆଉ ଜଣଙ୍କର ନର୍ମାଲ ଜ୍ୱର ଥିଲା, ଆମେ ତାଙ୍କୁ normal first aid, paracetamol, levocetirizine, antibiotic syrup ଦେଇକି ତାଙ୍କୁ ରଖିଛୁ। ଯଦି ତାଙ୍କ କଣ୍ଡିସନର କିଛି ଇମ୍ପ୍ରୁଭ୍ ନହେଲା, ଆମେ ତାକୁ ନିୟରେଷ୍ଟ ସିଏଚସି ରେଫରାଲ ବ୍ୟବସ୍ଥା ବି କରିବୁ।
ନିଶ୍ଚିତ ଭାବରେ ଆଶା, ଅଙ୍ଗନବାଡ଼ି କର୍ମୀ, ମେଡିକାଲ ଟିମ୍, ତା ସହିତ ପୋଲିସ ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏହି ଆଶ୍ରୟସ୍ଥଳରେ। ଏବଂ ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ଆମ ସହିତ ମଧ୍ୟ ଆଉ ଜଣେ କର୍ମୀ ଅଛନ୍ତି, କ'ଣ କହିବେ?
ତାଙ୍କ ପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଅଛି, ସମସ୍ତ ପ୍ରକାର ସୁବିଧା ବି ଏଠି କରାଯାଇଛି। ପ୍ରାୟ ଆଜି କାଲି ରାତିରୁ ହିଁ ଆମେ 50 ଲୋକ ଏଠିକି ଆଣିସାରିଛୁ। ଏଠି ରହିବା ପାଇଁ ସଫିସିଏଣ୍ଟ ଘର, ଏମିତି ତାଙ୍କ ଲାଟ୍ରିନ୍ ବ୍ୟବସ୍ଥା, ପାଣିର ସୁବିଧା, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ ମେଡ଼ିସିନ ଆଉ ଯଦି କିଛି ଡେଲିଭରି ଆଉ ନର୍ସିଂ ମଦର ରହିଛନ୍ତି, ସମସ୍ତ ପ୍ରକାର ମେଡ଼ିସିନ, ଗରମ ପାଣିର ବ୍ୟବସ୍ଥା, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ଏଠି କରାଯାଇଛି।
ନିଶ୍ଚିତ ଭାବରେ ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେଇ ଦୃଶ୍ୟ ଦେଖେଇବେ ଯେଉଁଭଳି ଭାବରେ ବର୍ତ୍ତମାନ କାଲି ରାତିଠାରୁ ହିଁ ଆସିକି ମହିଳାମାନେ ଏବଂ ଦେଖିପାରୁଥିବେ ହାତରେ କୁନି କୁନି ପିଲାମାନଙ୍କୁ ଧରିକି ସେମାନେ ରାତିରୁ ଆସିକି ଏବଂ କିଛି ସକାଳୁ ମଧ୍ୟ ଆସିକି ରହିଛନ୍ତି। ଏବଂ ସେମାନଙ୍କ ପାଇଁ ଏଠାରେ ବ୍ୟବସ୍ଥା କରାଯାଉଛି। ସକାଳୁ ଖାଦ୍ୟର ଶୁଖିଲା ଖାଦ୍ୟ ଦିଆଯାଇଛି ଏବଂ ମଧ୍ୟାହ୍ନରେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଉଛି। ମେଡିକାଲ ଟିମ୍ ପ୍ରସ୍ତୁତ ଅଛନ୍ତି, ଆଶା, ଅଙ୍ଗନବାଡ଼ି କର୍ମୀ, ପୋଲିସ କର୍ମୀ ସମସ୍ତେ ଏଠାରେ ଅଛନ୍ତି। ଯେକୌଣସି ଭାବରେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସେମାନେ ପ୍ରସ୍ତୁତ ରହିଛନ୍ତି ଏବଂ ପ୍ରଶାସନର ନିର୍ଦ୍ଦେଶ ମୁତାବକ ସେମାନେ ଏଠାରେ ନିଜର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ପ୍ରିୟଙ୍କା।
ବିଲକୁଲ, ସବୁ ପ୍ରକାରର ସୁବିଧା ସୁଯୋଗ ସେଠାରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।